ହିନ୍ଦୋଳ ଏନ୍ଏସି ହରିହାଟ ପଡ଼ିଆରେ ଦେବତ୍ର ଜମିରେ ନିଜସ୍ୱ ମାଟି ପକାଇ ହିନ୍ଦୋଳ ଏନ୍ଏସିରେ ମହାଘୋଟାଲା କରିବାକୁ ଉଦ୍ୟମ। ହିନ୍ଦୋଳ ଏନ୍ଏସି 2 ନମ୍ବର ୱାର୍ଡ ହରିହାଟ ପଡ଼ିଆରେ ଆଜକୁ 7 ଦିନ ହେବ ଗଦା ଗଦା ମାଟି ପଡୁଥିବା ଦେଖି ହିନ୍ଦୋଳ ଏନ୍ଏସି ବାସୀଙ୍କ ମଧ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ପ୍ରଥମେ ଏହି ମାଟି ପକାଇବା ଘଟଣାକୁ ନେଇ ହିନ୍ଦୋଳବାସୀଙ୍କ ମଧ୍ୟରେ ଆଲୋଚନା ଜୋର ଧରିଥିଲା। ଏ ମାଟି ଆସୁଛି କେଉଁଠୁ ଓ ପକାଉଛି କିଏ? ହରିହାଟ ପଡ଼ିଆରେ ମାଟି ପକାଇବାକୁ ନେଇ ଆଗାମୀ ଦିନରେ ଏକ ବଡ଼ ଧରଣର ବିଲ୍ ହେବ। ଏହା ଆନୁମାନିକ 50 ଲକ୍ଷ ଟଙ୍କାର ବିଲ୍ ହେବ ବୋଲି ଗୁପ୍ତ ସୂଚନା ମିଳୁଛି ଏବଂ ଏହି ମାଟି ପକାଇବାକୁ ନେଇ କିଛି କାଉନସିଲରଙ୍କ ମଧ୍ୟରେ ଭାଗବଣ୍ଟା ନଛିଡ଼ିବା ହେତୁ କଥାଟି ହାଟରେ ପଡ଼ି ଦାଣ୍ଡରେ ଗଡୁଥିବା ଜଣାପଡ଼ିଲା। ଏହି ମାଟି ପଡ଼ିବା ଉପରେ ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷ କେଶବଚନ୍ଦ୍ର ପ୍ରଧାନଙ୍କୁ ପଚାରିବାରୁ ସେ କହିଥିଲେ, ଏହା ମୋର ନିଜସ୍ୱ ବନ୍ଧ ଖୋଳାଯାଉଥିବା ମାଟି, ଏହାକୁ ମୁଁ ମାଗଣାରେ ହରିହାଟ ପଡ଼ିଆରେ ପକାଉଛି। ଏଠି ପ୍ରଶ୍ନ ଉଠିଛି, ନିଜସ୍ୱ ମାଟି ଦେବତ୍ର ପଡ଼ିଆରେ ପକାଇବାକୁ ନିର୍ଦ୍ଦେଶ ଦେଲା କିଏ? ଉକ୍ତ ଘଟଣା ଉପରେ ହିନ୍ଦୋଳ ଏନ୍ଏସି ଜେଇ ପ୍ରିୟଙ୍କା ଦେଓଙ୍କୁ ପଚାରିବାରୁ ସେ କହିଲେ, ହରିହାଟ ପଡ଼ିଆରେ ମାଟି ପକାଇବା ପାଇଁ ସୋସିଆଲ ଫଣ୍ଡରୁ ଦିଆଯାଇଛି। କେତେ ଅନୁମାନ ଦିଆଯାଇଥିବା ପଚାରିବାରୁ ଜେଇ ମହାଶୟା ସାମ୍ବାଦିକଙ୍କୁ ଭୁଆଁ ବୁଲାଇଲେ। 2 ନମ୍ବର ୱାର୍ଡର କାଉନସିଲରଙ୍କୁ ପଚାରିବାରୁ ସେ କହିଲେ କି ପଡ଼ିଆରେ ମାଗଣାରେ ମାଟି ପକାଯାଉଛି, ଏହା କୌଣସି ଫଣ୍ଡରୁ ଦିଆଯାଇ ନାହିଁ, ଏହା ଏନ୍ଏସି ଅଧ୍ୟକ୍ଷଙ୍କ ନିଜସ୍ୱ ବନ୍ଧ ଜମିର ମାଟି। ଏଠି କାହାର କଥା ତାଳମେଳ ଖାଉନଥିବା ଶୁଣିବାକୁ ମିଳିଛି। ଜେଇ ମହାଶୟା ଏହି ମାଟିକୁ ନେଇ ହିନ୍ଦୋଳ ଏନ୍ଏସିରୁ ବିଲ୍ କରିବା ପାଇଁ ବୁଦ୍ଧି ଦେଉଛନ୍ତି ବୋଲି ତାଙ୍କ ଫୋନ୍ କଲ୍ ରେକର୍ଡରୁ ସ୍ପଷ୍ଟ ବାରି ହୋଇ ପଡୁଛି ଓ ଜେଇ ମହାଶୟା ଭାଗବଣ୍ଟାରେ ଅଧା ଭାଗିଦାର ଅଛନ୍ତି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଉକ୍ତ ଘଟଣା ଉପରେ 8 ନମ୍ବର ୱାର୍ଡର କାଉନସିଲରଙ୍କୁ ପଚାରିବାରୁ ସେ କହିଲେ କି ଏ ଘଟଣା ଉପରେ ମୁଁ କିଛି ଜାଣିନାହିଁ, ତମେ ସେହି ୱାର୍ଡର କାଉନସିଲରଙ୍କୁ ପଚାରି ବୁଝିନିଅ। ହିନ୍ଦୋଳ ଏନ୍ଏସି କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ଅନୁପସ୍ଥିତିରେ ହିନ୍ଦୋଳ ଏନ୍ଏସିରେ ଚାଲିଛି ମହାଘୋଟାଲା ଓ ଏହାର ପଶ୍ଚାତପଟରେ ପ୍ରଭାବଶାଳୀ କାଉନସିଲରଙ୍କର ହାତ ଅଛି ବୋଲି ଆଲୋଚନା ହେଉଛି। ଦେଖିବାକୁ ବାକି ରହିଲା, ପ୍ରଶାସନିକ 5ଟି ସଚିବ ଓ ସରକାର କଣ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।